କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ମିକ୍ସ ଡୋଜ୍ ଉପରେ ଷ୍ଟଡି ପାଇଁ ସୁପାରିଶ। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର subject expert committee mix dose ଉପରେ ଷ୍ଟଡି ପାଇଁ ସୁପାରିଶ କରିଛି। ଫେଜ୍ 4 କ୍ଲିନିକାଲ ଟ୍ରାଏଲକୁ ମଞ୍ଜୁରୀ ଦେବା ପାଇଁ କୁହାଯାଇଛି। ଅନୁମତି ମିଳିଲେ 300 ଲୋକଙ୍କୁ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ମିକ୍ସ ଡୋଜ୍ ଦିଆଯିବ। ଜଣେ ଲୋକଙ୍କୁ ଦୁଇଟି ଅଲଗା ଅଲଗା ଟିକା ଦିଆଯାଇପାରିବ କି ନାହିଁ, ସେ ନେଇ ଷ୍ଟଡି କରାଯିବ। ଏହାସହ ଏକ୍ସପର୍ଟ ପେନାଲ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଓ ନାଜେଲ ଭ୍ୟାକ୍ସିନ୍ ମିକ୍ସିଂ ପାଇଁ ମଧ୍ୟ ସୁପାରିଶ କରିଛି। ସେହିପରି ବାୟୋଲୋଜିକାଲ ପିଲାଙ୍କ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ ପାଇଁ ମଞ୍ଜୁରୀ ଦେବା ପାଇଁ ଅନୁମତି ମାଗିଛି। Drugs Control General of India ବା ଡିସିଜିଆଇ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ମିକ୍ସ ଡୋଜ୍ ଉପରେ ଷ୍ଟଡି ପାଇଁ ସୁପାରିଶ। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର subject expert committee mix dose ଉପରେ ଷ୍ଟଡି ପାଇଁ ସୁପାରିଶ କରିଛି। ଫେଜ୍ 4 କ୍ଲିନିକାଲ ଟ୍ରାଏଲକୁ ମଞ୍ଜୁରୀ ଦେବା ପାଇଁ କୁହାଯାଇଛି। ଅନୁମତି ମିଳିଲେ 300 ଲୋକଙ୍କୁ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ମିକ୍ସ ଡୋଜ୍ ଦିଆଯିବ। ଜଣେ ଲୋକଙ୍କୁ ଦୁଇଟି ଅଲଗା ଅଲଗା ଟିକା ଦିଆଯାଇପାରିବ କି ନାହିଁ, ସେ ନେଇ ଷ୍ଟଡି କରାଯିବ। ଏହାସହ ଏକ୍ସପର୍ଟ ପେନାଲ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଓ ନାଜେଲ ଭ୍ୟାକ୍ସିନ୍ ମିକ୍ସିଂ ପାଇଁ ମଧ୍ୟ ସୁପାରିଶ କରିଛି। ସେହିପରି ବାୟୋଲୋଜିକାଲ ପିଲାଙ୍କ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ ପାଇଁ ମଞ୍ଜୁରୀ ଦେବା ପାଇଁ ଅନୁମତି ମାଗିଛି। Drugs Control General of India ବା ଡିସିଜିଆଇ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ।